କାହିଁକି ନା ହେବାର ଆବଶ୍ୟକତା ଅଛି। ସଂସଦ କ୍ଷେତ୍ରରେ ପାତର ଅନ୍ତର ହେବା କଥା ନୁହେଁ। ଲୋକ ସଂଖ୍ୟାକୁ ନେଇକି ଏବଂ ଆମର ରିଜର୍ଭେସନକୁ ନେଇକରି ସଂସଦ କ୍ଷେତ୍ର ହେବ। ଯଦି ସେଥିରେ କୌଣସି ଜାଗାରେ ଅନିୟମିତତା ହେବ, ନିଶ୍ଚିତ ଆମେ ସେଥିରେ ଇଏ କରିବୁ, ଦୃଢ଼ ପ୍ରତିବାଦ କରିବୁ। ଯାହା ଅନ୍ୟ ରାଜ୍ୟକୁ ଯେଉଁଭଳିଆ ଭାବେ ଯେଉଁଠି ଭାବରେ ଯେମିତି ଦିଆଯାଉଛି, ସେଇ ରେସିଓରେ ମଧ୍ୟ ଓଡ଼ିଶାକୁ ମଧ୍ୟ ପାତର ଅନ୍ତର କରା ନଯାଉ। ଓଡ଼ିଶା ପ୍ରତି ସେଥିପାଇଁ ଯତ୍ନବାନ ହେବା ଉଚିତ। ଆମେ ନିଶ୍ଚିତ ରୂପେ ଆମେ ଦୁଇ ଜଣକ ଦିଆହେଇଛି, ସେମାନେ ମଧ୍ୟ ଆମର ଯେଉଁଟା ଅଛି ହକ୍, ଆମର ଯେଉଁଟା ନ୍ୟାଯ୍ୟ ଏବଂ ଆମ ରାଜ୍ୟ ଯେଉଁଟା ପାଇବା ପାଇଁ ଯୋଗ୍ୟ, ସେଥିପାଇଁ ଆମେ କେତେବେଳେ ବି ବିରାମ ଦେବୁ ନାହିଁ।
ଅମର ପଟ୍ଟନାୟକ, ସଞ୍ଜୟ ଦାସ ଶର୍ମା, ତାଙ୍କ ଦି ଜଣ।
ଅହରହ ସଂଗ୍ରାମ ହେବ, ସେଥିପ୍ରତି ଆମେ ନିଶ୍ଚିତ ଇଏ କରିବୁ।
ପୂର୍ବରୁ ବିଜେପି କହୁଥିଲା ଯେ ଏଇ ଯୋଉ ସଂସଦ କ୍ଷେତ୍ର ଆଉ ଥରେ କରାଯିବ, ଓଡ଼ିଶାକୁ ଲାଭ ହବ, କିନ୍ତୁ ବିରୋଧୀ ରାଜନୀତି କରୁଛନ୍ତି।
ନିଶ୍ଚିତ ରୂପେ ବିରୋଧୀ ରାଜନୀତି କରୁନାହାନ୍ତି। ସରକାର ଯିଏ ଅଛନ୍ତି ସେମାନଙ୍କର ଭୟ ହେଉଛି, କାରଣ ସାଂସଦ କ୍ଷେତ୍ରରେ ଯଦି ଏଠି ଅଧିକା ହେଇଯିବ ତାହେଲେ କେତେବେଳେ ନ ଆଇଲେ ପାର୍ଲାମେଣ୍ଟରେ ଅସୁବିଧା ହେବ, ଏନି ବିଲ୍ ରାଜ୍ୟସଭାରେ ବିଲ୍ ପାସ୍ କରିବା ହେବ। ସେଥିପାଇଁ ସେମାନେ ଚାହୁଁଛନ୍ତି ଏଠି ଯଦି ସାଂସଦ କ୍ଷେତ୍ରରେ କମେଇ ଦେଇ ସେମାନେ ଅଲଗା ଯେଉଁ ରାଜ୍ୟ ତାଙ୍କର ସଫଳତା ଅଛି ସେଠି କରିବା ପାଇଁ ଚାହୁଁଛନ୍ତି। ବିରୋଧୀ କେତେବେଳେ ନା, ବିରୋଧୀ ସବୁବେଳେ ଯାହା ନିୟମ ସମ୍ବିଧାନ ଯାହା ଅଛି ତାକୁ କରିବା ପାଇଁ ଚାହୁଁଛନ୍ତି।
ବିଜେଡି ଷ୍ଟାଣ୍ଡ କଣ ରହିବ ତାହେଲେ?
ବିଜେଡି ଷ୍ଟାଣ୍ଡ ରହିବ, ଯେଉଁ ଆଜ୍ ପର୍ ଆକ୍ଚୁଆଲ ସମ୍ବିଧାନ ଯେଉଁଟା ଆବଶ୍ୟକତା ଯେଉଁଟା ରହୁଛି ତାକୁ ଯେମିତି କାର୍ଯ୍ୟକାରୀ ସଠିକ ରୂପେ କରାଯିବ ତାପରେ ଯତ୍ନବାନ।
ଇଣ୍ଡିମେଣ୍ଟ ଆଡୁ ଝଡୁଛି କି ବିଜେଡି?
କେବେ ବି ନାହିଁ। ଆମେ ଯେଉଁଟା ନିଜସ୍ୱ ଆମ ନିଜ ଇଏରେ ଆମେ ଇଏ କରାଇଛୁ ବର୍ତ୍ତମାନ।